ସକାଳ 9:30 ହେଇଛି। ମୁଁ ଠାକୁର ଘରୁ ଆସି ସାରିଲିଣି। ମୁଁ ଏବେ ଯାଉଛି, ହଜବେଣ୍ଡ ଆସିଛନ୍ତି ନା, ତ ତାଙ୍କ ପାଇଁକି କିଛି ଟିଫିନ୍ ରେଡ଼ି କରିବି। ତ ମୁଁ ଭାବୁଥିଲି ମୁଁ ଚାଉମିନ କରିଦେବି ବୋଲି। ଚାଉମିନ କରିବି ପୁଣି କେଉଁ ଷ୍ଟାଇଲରେ ଜାଣିଛନ୍ତି? ଆମେ ଯେଉଁ ଛୋଟବେଳେ ସ୍କୁଲ ଯାଉ ଟିଫିନ୍ ନେଇକି, ଯେଉଁ ଆଳୁ ପିଆଜ ପକେଇକି ଦିଅନ୍ତି କରିକି, ସେଇ ଟାଇପ୍ର ବନେଇବି ଆଜି। ଦେଖିବା କେମିତି ଲାଗୁଛି। ଆଉ ଆଳୁ ପକା ଚାଉମିନ ଖାଇବ?
ୟା।
ଲାଇଟ୍ ଆସୁନି ଏପଟେ। ଏମିତି ବେକାରିଆ ଲୋକ। ଚାଉମିନ ହେବା ପାଇଁକି ସବୁ ରେଡ଼ି କରିଦେଇଛି। ତା ଦେହରେ ମ୍ୟାଗି ବି 2ଟା ପ୍ୟାକେଟ୍ ପକେଇଦେବି। ପାଣି ଏଠି ଗରମ ହେଉଛି। ଆଉ ଏଇ ଲୋକ ଗାଧୋଇବାକୁ ଯାଇନାହାନ୍ତି।
ମୁଁ ଯାଉଛି ଗାଧେଇବି।
କହୁଥିଲା ଚାଲିଗଲା। ହଁ, ଗଛ ବି ଚାଲିଗଲା।
ହଁ, ଗଛ ଚାଲିଯିବ, ଆଉ କଣ?
କୋଉ ଗଛଟା ମରିଲା କହିଲୁ? ମାତା ମାତା, ଓହୋ, ସେଇ ଗଛଟା ଚାଲିଗଲା। କ'ଣ ପାଇଁ ଚାଲିଗଲା ମୁଁ ଜାଣିପାରୁନି। ମନି ପ୍ଲାଣ୍ଟଟା, ମନି ପ୍ଲାଣ୍ଟଟା ସେଇଟା।
ଶୁଖିଗଲା। ସକାଳେ ଥିଲା ଯେ।
ଏଇଠି ମୁଁ ଗଛ ଲଗେଇଛି। ଆଉ କାଲି ବୋଉ ବଡ଼ ବଡ଼ ଗେଣ୍ଡୁ ଫୁଲ ଗୁରା ସବୁ କାଢ଼ିକି ନେଇଯାଇଛି। ଏବେ ଏତିକି ଫୁଲ ହେଇଛି। ଆଉ ଏଇଟା ମୁଁ ବାଇଗଣ ଗଛ ଲଗେଇଛି। କୋଳି ଗଛ ଲଗେଇନି, ହେଲା, ସେଇଟା ମନକୁ ହେଇଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା, ମୁଁ ବାଇଗଣ ଗଛ କେମିତି ଲଗେଇଛି ଆସିକି କହିଦେଲ, ଆସୁନ।
ବାଇଗଣ ଗଛ କେମିତି ଲଗେଇଛୁ?
ହଁ, ମୁଁ ତ
ବାଇଗଣ ଖାଇକି ମଞ୍ଜି ପକେଇ ଦେଇଛୁ, ସେଟା ଉଠିଛି ପୁହା, ତାପରେ ସେଟା ଲାଗିବ ଗଛ। ଗଛ ଲାଗିଲା ପରେ ଯାଇକି ହବ।
ହଁ ଯେ, ସେ ଗଛଟା ହେଲା କେମିତି କହୁନ?
ବାଇଗଣ ବା କାଟିକି ଖାଇ ଦେଇକି ତା ମଞ୍ଜିଟା ପକେଇ ଦେଇଛୁ, ହେଇଗଲା।
କାଟିକି ଖାଇନି।
ହଁ, ଡାଇରେକ୍ଟ ବାଇଗଣ ପୋତି ଦେଇଥିଲୁ।
ହଁ, ଯୋଉ ବୁଢ଼ା ବାଇଗଣ ଥାଏ, ସେମିତି ନୁହଁ, ଯୋଉ ବୁଢ଼ା ବାଇଗଣ ଥାଏ ତାକୁ ମୁଁ ଦି ଫାଳ କରିଦେଲି, ଦି ଫାଳ କରିଦେଲି, ତା ଦେହରେ ବଡ଼ ବଡ଼ ମଞ୍ଜି ବାହାରିଲା। ସେ ମଞ୍ଜି ଗୁଡ଼ାକୁ ନେଇକି ମୁଁ ଲଗେଇଦେଲି। ମୁଁ ନିଜେ ବି ଡାଉଟ୍ରେ ଥିଲି ଗଛ ହବ କି ନାହିଁ, ଗୋଟେ ଗଛ ହେଇଗଲା। ଚାଉମିନ ଏବେ ବାହାର କରିଦେଇଛି।
ତାହେଲେ କହୁଥିଲା।
ଚାଉମିନ ଏବେ ରେଡ଼ି ହେଇଗଲା। ପୁରା ଛୋଟବେଳେ ଏମିତି ଖାଆନ୍ତି ନା?
ହୁଁ।
ଧର ତ ବୁଲା।
ଘରୋଇ ଘରୋଇ ଜିନିଷଟା ନା, ଏଇଟା ଖାଇ ମଜା। ସେଠି ହୋଟେଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବୁ, ନହେଲେ ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ, ମାନେ ସେ ଯେଉଁ ପକେଇନ୍ତି ଭିନେଗାର ପାଣି, ଇଏ ସିଏ ମତେ।
ନା, ମୁଁ କିଛି ପକେଇନି ସେଗୁଡ଼ାକ।
ନା, ସେଇଟା ତ ଘରେ ପକେଇବନି ନା।
ପୁରା ଘରେ।
ତ ତାଠୁ ଆହୁରି ଭଲ ଲାଗୁଛି ଏଇଟା।
ହୁଁ, ହେଇଗଲା କମ୍ପ୍ଲିଟ୍।
କିନ୍ତୁ ସେଦିନ ନା କିଏ ବି ସେ ଚାଇନିଜ୍ ବାଲା କେହି ପାରିନଥାନ୍ତେ।
ମୋ ଷ୍ଟାଇଲରେ ମୁଁ କେମିତି ଖାଏ ଜାଣିଛ? ଏମିତି ବୁଲେଇବି, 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 ଏମିତି ହେଇଗଲା, ଆଣିକି ଖାଇଦେବି।
କେମିତି ଲାଗୁଛି? ଖାଇଦେବୁ ମାନେ ପକଉଛୁ ତ। ଛୋଟ ଛୁଆ ତ ଏମିତି ପକେଇବେନି ଭାଇ, ତୁ ଶିକ୍ଷା କଣ ଦବୁ?
ଟିକେ ପଡ଼ିଯାଏ ସେଥିରେ ସିନା।
ନା, ପଡ଼େନି ତ, ମୋର ପଡ଼େନି।
ହଉ, ଦେଖିବା ଆଉ। ହଉ, ଖାଅ। ଟିଭିରେ ଗୋଟେ ସିରିଏଲ ଦଉଛି। କୋଉ ସିରିଏଲ କହିଲ? ସାଥିରେ।
ଛାଡ଼, ସେ ଏଇଠିକାର ହେଲା, ଏଇଠି ଥିବେ, ସେ ଯୋଉ ବନଉଛନ୍ତି ସେ ଫେର ବନ୍ଦ ବାନ୍ଦ କରିଦେଇକି ପଳେଇବେ।
ବନ୍ଦ କରି ସେ ସେମିତି।
ଆଉ ତୁ ଏମିତି କାହିଁକି କୁକି ଶିଆଳ ନୁହଁ, ପୁରା କୁଙ୍କି ଶିଆଳ।
ଚପ୍, କେତେ ଭଲ ଗାଇଲି। ଆରେ, ସିଏ ସେମିତି ଗୀତଟା ଗାଉଛି ନା, ସାଥିରେ ତୁ ମୋର ସାଥିରେ।
ସିଏ ତ ସିଏ ତ କେତେ ସୁନ୍ଦର, ତୁ ତ କୁକି ଶିଆଳ।
ଏଟା ଲାଖୁଛି କଣ?
କଣ ଲାଗୁଛି?
ଭିଡ଼ିଓଟା ମୁଁ କେମିତି ଦେଖାଯାଉଛି?
ଶାଳିଆ ପେତିନି।
ମୁଁ ପେତିନି ଦେଖାଯାଉଛି? ଆଉ ତମେ କଣ?
ପେତା ପକଉଛୁ ଆଉ।
ବେଶୀ ଗୋଟେ।
ମୋ ଫେଭରାଇଟ୍ ଏଇଟା।
ମୁଁ ପତଳା ହେଇଛି ନା ମୋଟା ହେଇଛି କହିଲୁ?
ଠିକ ଅଛି, ପତଳା ହେଇନି, ମୁଁ ଚାହୁଁଛି।
ମୁଁ ଗାଁକୁ ଯାଇକି ଆସିଛି ନା, ମୁଁ ଗାଁରେ ମୋଟା ହେଇଯାଇଛି। ମା ମୋତେ ସବୁବେଳେ ଏଟା ଖା, ସେଟା ଖା, ସେଟା ଖା, ସେଟା ଖା ଖୁଏଇ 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 ମୋତେ ମୋଟା କରିଦେଲେ।
ହୁଅନ୍ତି ମା ମାନେ ବା
ମୋତେ ତ ବାବା ଇଲାଇଚି ବହୁତ ଭଲ ଲାଗେ। କାହାକୁ ରଜନୀଗନ୍ଧା ଭଲ ଲାଗେ? ତମ ରଜନୀଗନ୍ଧା ଭଲ ଲାଗେ? ବାବା ଇଲାଇଚି ନା ମିସ୍ କରିଦଉଛି ନା ଲେମ୍ବୁ ପାଣି କରିବାରେ।
ହେଇଗଲା ସମସ୍ତେ।
ନହେଲେ ଆଉ ଟିକେ ପକେଇଦେବା।
ଏମିତି ଏମିତି ଲସି ବନା।
ହଁ, ତମେ କଣ ଖାଲି ଗୋଳେଇଲ? ମୁଁ ତ ଲେମ୍ବୁ ଦେଲି, ଚିନି ଦେଲି, ଲୁଣ ଦେଲି।
ଆଉ ତୁ ଦେଲୁ, ତାର ଭାଗ ମାପ କରି ପକେଇବାଟା ମୁଁ ପକଉଛି ନା ତୁ ଯୋଗାଡ଼ ତୁ ଦବୁ, ଏଇଟା ସେଫ୍ଟା ବସିଛି ନା।
ଯାହା ବି ହଉ, ମୁଁ ତ ସବୁ ଯୋଗେଇ ଦେଲି ନା।
କ'ଣ ବସିଛି? ମୋ ଆସିଷ୍ଟାଣ୍ଟ। ଓହୋ ହୋ ହୋ ହୋ।
ଆସିଷ୍ଟାଣ୍ଟ ମାନଙ୍କର କାମ।
ଆଜି ତାହେଲେ ବଢ଼ିଆ ଲେମ୍ବୁ ପାଣି ଗୋଟେ ହବ ନା କ'ଣ?
ଲେମ୍ବୁ ପାଣି ଖାଲି ପିକ୍ କରିବ ହେଲା।
ହଉ ଆଉ।
ଆଉ ପାଣି ଗୋଟେ ଅଧ ଗ୍ଲାସ, ଛୋଟ ଗ୍ଲାସ, ଏଇ ଗ୍ଲାସ ଗ୍ଲାସ।
ଦେବି। ରେଡ଼ି ହେଇଗଲା ଭାତ। ଏଇଠି ତିନି ପ୍ରକାର ଆଚାର ଅଛି, ଭଜା, ଡାଲି ଆଉ ଫୁଟା ତରକାରୀ। ବାବୁଙ୍କୁ ୱେଟ୍ କରିଛି, ଆସିଲେ ମାନେ ଆମେ ଖାଇବୁ। ଏଇଟା ମୋ ପାଇଁ ଟୁଇଁ ଫୋନ୍ଟା, ସିମ୍ ପକେଇବି।
ରସୁଣ ଦଳି।
କୋଉଟା?
ଆଚାରଟାକୁ ଜଲ୍ଦି ଖା, ମସ୍ତ ଲାଗେ।
ତଳ।
ତଳା ଖାଏ, ସବୁ ପ୍ରକାର ମିଶେଇ ଦେଇଛି ତଳ। ତରକାରୀଟା ଖାଇ ଦେଖିବା।
ଭଲ ଲାଗୁଛି।
ସାରୁ ପଡ଼ିଲେ ମୋର ସବୁ।
ସାରୁ ପଡ଼ିଲେ ଆଉ କିଛି ଦରକାର ନାହିଁ ନା, ଖାଲି ସାରୁ ଖାଇଦେବ ତ। ଏମିତି ଭଲ ହବ ତ ସାରୁ ନେଇ ଆସିବ ଡେଲି, ସାରୁ ମେଞ୍ଚେ ମେଞ୍ଚେ ସିଝେଇକି ଦେଇଦେବି।
ସିଝେଇ ଦବୁ, ମୁଁ ଖାଇଦେବି।
ଖାଲି ଭାତକୁ ସାରୁ ସିଝା ଖାଇବ ନା? ଡେଲି ଖାଇବ ତ? ହଉ ଆଉ, ହଉ, ସେୟା ହବ ଆଉ।
କଣ କରୁଛୁ କହ? କଣ କରୁଛୁ କହ, କହିଦେ।
ବାସନ ଧୋଉଛି, ବାସନ ଧୋଇକି ରେଷ୍ଟ ନେବି। ବହୁତ ହାଲିଆ ଲାଗିଲାଣି, ବହୁତ ବେଶୀ ହାଲିଆ। କେତେ ଷ୍ଟାଇଲ! ଉଠ, ଆମ ମୁଣ୍ଡକୁ ମୁଣ୍ଡ ମାଡ଼ ହେଇଛି, ସିଂହ ଉଠିବ।
ସିଂହ ନା।
ସିଂହ ଉଠିବ, ଆଉ ଥରେ ମାଡ଼ କର।
ଆଉ ଥରେ ମାଡ଼ ସିଂହ।
ନାଇଁ, ଗୋଟେ ଥର ମାଡ଼ କଲେ ସିଂହ ଉଠେ, ଆଉ ଥରେ ମାଡ଼ କଲେ ସିଂହ ଉଠିବ। ଆ ନ ଉଠିବାର ଥିଲେ ବି ଉଠିଯିବ।
କହୁଛି ର ର ର, ଏମିତି କଣ କେବେ କାହାର ମାଡ଼ ହେଇନାହିଁ କୋଉ ମଣିଷ?
ହଁ, ସେ ଆଉ ଥରେ ମାଡ଼ କରିଦିଅନ୍ତି।
ହଁ, ଆଉ ଥରେ କିଏ ଏମିତି କରିଦେଇ କୋଉ ଏମିତି ଭୁଲରେ ବି ସିଂହ ଉଠେଇଛି ମତେ କହନି। ଫାଲତୁ କଥା ଶଳା, କୋଉ ଜନ୍ମରୁ ଆଇଛି ଶଳା ଏଟା ଶଳା।
କଣ ସବୁ କୁହନ୍ତି?
ଶଳା କୋଉ ଯୁଗରୁ ଆଇଛି ସେ?
ମୁଁ ଭିଡ଼ିଓ ବନଉଛି ସେଥିପାଇଁ।
କରୁଛୁ ତୋର ମାନେ ତୋ ରଙ୍ଗ ଛାଡ଼ିଯିବ ତାହେଲେ ହେଲା।
ତ ଏବେ ଇଭିନିଂ 4ଟା ହେଇଗଲା, ମୁଁ ଏବେ ଚାହା ବନଉଛି। ଆଉ ଇଏ ଏଠି କ'ଣ ଖାଉଛ?
ବିସ୍କୁଟ।
ବିସ୍କୁଟ ଖାଉଛ? ବିସ୍କୁଟ। ଚା ହେଇଗଲାଣି, ବାପାଙ୍କୁ ବାହାର କରିକି ଦେଇଦେବି।
ବାପା ବାପା, ଜଲ୍ଦି, ହୁଁ, ଜଲ୍ଦି, କୁଇକ୍।
ଆମେ ଟିକେ ରେଡ଼ି ହେଇଗଲୁ, ବାହାରକୁ ଯାଉଛୁ, କ'ଣ ଟିକେ ଖାଇବୁ। ଆଉ ଘର ପାଇଁକି କ'ଣ ମସରୁମ୍ ଆଣିବି ନା ପନିର ଆଣିବି, ମୁଁ ଟିକେ କନଫ୍ୟୁଜ୍ ଅଛି। ତ ଦେଖିବା, ଯେଉଁଟା ଭଲ ଲାଗିବ ସେଇଟା ନେଇକି ପଳେଇ ଆସିବି। ଆଉ ଇଏ ଗୋଟେ ପିଲା ସେତେବେଳୁ ଟଙ୍ଗର ଟଙ୍ଗର ହେଉଛନ୍ତି, ଗୋଟେ ବାହାରିବାକୁ ଗୋଟେ ହଉନି। ସେତେବେଳେ ଏପଟ ସେପଟ ହେଇକି ମୋ ମୁଣ୍ଡ ଖରାପ କରିସାରିଲେଣି। ଘଣ୍ଟାଟେ ହେଲାଣି, ମୁଁ ପୁରା ରେଡ଼ି ହେଇକି ପୁରା, ଆଉ କ'ଣ ବାହାରିବି? ମୁଁ ତ ପୁରା ରେଡ଼ି ହେଇକି ଅଛି, ନିଜେ ବାହାର ମ। ଆରେ କୁହ।
ପାଗଳ ନା କଣ କୁହ?
ଆଉ ତାହେଲେ କହୁଛ କ'ଣ ପାଇଁ?
କଣ କହିବ? ଏଟା ଏମିତି କହିବ?
ନନସେନ୍ସ ଗୋଟେ। ଚାଲ ଚାଲ, କେତେ ଟାଇମ୍ ଲାଗୁଛି?
ମୋତେ ଟାଇମ୍ ଲାଗେ।
ବାହାରେ ଏତେ ଥଣ୍ଡା ଲାଗୁନି ନା? ମୁଁ କହିଲି ବହୁତ ଥଣ୍ଡା ଲାଗୁଥିବ, ମୁଁ ସେଥିପାଇଁ ଏଇଟା ପିନ୍ଧିକି ପଳେଇ ଆସିଲି।
ଗାଡ଼ି ଚଲେଇଲେ ଥଣ୍ଡା ଲାଗିବ ନା କଥା।
ସବୁବେଳେ ଗେଜି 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 ଗେଜି, ସବୁବେଳେ ଚିଡ଼ଚିଡ଼ି ହେଉଥିବେ, ଗେଜି ଗେଜି ହେଉଥିବେ। 2 କିଲୋ କମିଗଲା, 2 କିଲୋ କମିଗଲା, ଏଇଠୁ ଏତିକି 2 କିଲୋ କମିଗଲା।
ଏଇଟା ହଲିଯିବ ମୁଁ ନହେଲେ।
ଓହୋ, ତଳ ଗୁରା ଭାଙ୍ଗିଯିବ କାଳେ ନା କ'ଣ? ଏଇ ଆଜି କ'ଣ ଏତେ ଫାଙ୍କା ଲାଗୁଛି?
2 କିଲୋ କମେଇଦେଲି ଏତିକି ଦୌଡ଼ରେ, ମୁଁ ସବୁ ରାଉଣ୍ଡଟା ମାରିଦେଲେ ମୋର ବରାବର ହେଇଯିବନି? ମୋର 10 କିଲୋ ଭଳିଆ କମିଯିବନି?
ସେଇଆ ପା।
ମୁଁ ରନିଂର ଚାମ୍ପିୟନ।
ଉଫ୍, ହାର୍ଡ, ବହୁତ ହାର୍ଡ, ବହୁତ ହାର୍ଡ।
ପାଣି ମିଶା।
ପାଣିରେ ହବନି।
Cold drinks.
ୟା, ବୋଉ କୋଉଠି ଅଛି ଯେ?
ମାଜା ମିଶେଇକି, ଅମୁଲ କୁଲ ମିଶେଇକି।
Soda, soda. Light ଲାଗିନି, ତୁ ଜମା ଦେଖା ହିଁ ଯାଉନୁ, ସେଥିପାଇଁ ଆମେ ପଳେଇଲୁ।
ମୁଁ ଏଇ ସେଇଠି ବସିଥିଲି ବା। ଏଇଠି ବସିଥିଲେ ବୋଲି।
ହଁ।
ସେଠି ଟିକେ ଉଷୁମ ଲାଗୁଛି।
ଡ୍ରେନରେ ବସିଛ ଜାଣିଛ?
ଟ୍ରେନ୍ ହବ, ଆରାମ ଲାଗୁଛି।
ଆମେ ଆସିକି ପହଞ୍ଚିଗଲୁ, ବହୁତ ସାରା ଜିନିଷ ନେଇକି ଆସିଛୁ।
ସପିଂ କରିଥିଲୁ, ସେଟା ଦେଖେଇଲୁନି। ଏ ଭାଇ, ଏତିକି ଜିନିଷ ଆଇଛି ରେ 1000 ଟଙ୍କାର। ମାର୍କେଟ ଡାଉନ ହେଇଗଲା ରେ।
1000 ଟଙ୍କାର ଅଣା ହେଇଛି, ସେଟା କହିବା ଦରକାର ଥିଲା।
ହଁ, ନିହାତି। ଏ କି କଥା, ସପିଂ ହଉଛି ବା, ଲୋକ ଖାଲି ସପିଂ ମଲ୍ ଯାଉଛନ୍ତି, ଆମେ ଦେଖୁ ସପିଂ।
ମୁଁ ଖାଲି ମସରୁମ୍ ଆଣିଲି ଆଉ କ୍ୟାପ୍ସିକମ୍ ଆଣିଲି ଆଉ ଟୋଷ୍ଟ ଆଣିଲି ଆଉ ଯେଉଁ ଲିକ୍ୱିଡ଼ ଇଏ ଏଇଟା ଗଳି ପଡ଼ିଲା ମ।
ସେଟା ଛାଡ଼ୁନି, ତୁ କହୁନୁ।
ବାସ୍, ସେତିକି ଆଣିଲି।
ଏ ବାସ୍।
ଆଉ ଟମାଟୋ ସସ୍ ନା, ଟମାଟୋ ସସ୍ ଆଣି, ଚିଲି ସସ୍ ଆଣିଲି, ସୋୟା ସସ୍ ଆଣିଲି। ଅନୁଜ କଣ ପାଇଁ?
ମାନେ ଖାଲି ଏତିକି ଆଣିଲି, ମାନେ ସେଟା କଣ ଛୋଟ, ମାନେ ଏତିକି କମ ଆଁ?
ଆହୁରି ଏକ୍ସଟ୍ରା ଦୁଇ ତିନିଟା ଜିନିଷ ଆଣିଛି, ବଟ୍ ସେଇଟା କାଉଣ୍ଟ କରାହବନି।
ରହ।
ଯାହା ହଉଛନ୍ତି। ଆମେ ଆସିଗଲୁ। ଖାଇଲେ ଯିବି। ହୁଁ ପାଇଁକି ମ୍ୟାରିନେଟ୍ ହେଇଯାଇଛି, ଛଣା ହେଉଛି ଏଠି। ଏଇଠି ସବୁ କଟା ହେଇଯାଇଛି।
ଆମ ଖାଇବା ରେଡ଼ି ହେଇଯାଇଛି। ଆମେ ପେଟେ ଖାଇକି ଆସିଗଲୁ ଶୋଇବା ପାଇଁ। ବାସ୍, ଆଜି ପାଇଁ ଏତିକି। Bye, good night.